କେମିକାଲ କମ୍ପାନୀ ନିର୍ମାଣକୁ ଗ୍ରାମବାସୀ ଘୋର ବିରୋଧ। ପୋଲିସ ପ୍ରଶାସନ ପକ୍ଷରୁ ୧୪୪ ଧାରା ଲାଗୁ। ସେପଟେ ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ବାଙ୍କୀ ଥାନା ଅନ୍ତର୍ଗତ ଵାଆଁରା ପଞ୍ଚାୟତ ନୁଆସାହି ଠାରେ ୨୬ ଏକର ପରିଧି ମଧ୍ୟରେ କଟକ ଏଗ୍ରି ଭେଟ ନାମକ ପ୍ରାଇଭେଟ ଲିମିଟେଡ଼ ପକ୍ଷରୁ ଇଥେନଅଏଲ କମ୍ପାନୀ ନିର୍ମାଣକୁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ପୂର୍ବରୁ ହୋଇଥିଲା ଘୋର ବିରୋଧ, ଯାହାକୁ ନେଇ କମ୍ପାନୀ ନିର୍ମାଣ କାର୍ଯ୍ୟ ରହିଥିଲା ସ୍ଥଗିତ। ପରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିଲା ଦୁଇ ପକ୍ଷୀଙ୍କ ଆଲୋଚନା, ଯାହା ରହିଥିଲା ବିଫଳ। ଫଳରେ କମ୍ପାନୀ ନିର୍ମାଣ କାର୍ଯ୍ୟ ରହିଥିଲା ସ୍ଥଗିତ। ଏବେ ପୁଣି ଥରେ ଗ୍ରାମବାସୀଙ୍କ ବିନା ସହମତିରେ କିଛି ଦିନରେ ବ୍ୟବଧାନ ପରେ ସେହି ସ୍ଥାନୀୟ ପ୍ରଶାସନ ୧୪୪ ଧାରା ଲାଗୁ କରି ପୁନଃ କେମିକାଲ କମ୍ପାନୀ ନିର୍ମାଣ ପାଇଁ କାମ ଆରମ୍ଭ କରିବା ପାଇଁ କମ୍ପାନୀ କରୁଥିଲା ଉଦ୍ୟମ, ଯାହାକୁ ଘୋର ବିରୋଧ କଲେ ଶତାଧିକ ଗ୍ରାମବାସୀ, ଯାହାକୁ ନେଇ ଏବେ ପୋଲିସ ଓ ଗ୍ରାମବାସୀ ହୋଇଛନ୍ତି ମୁହାଁମୁହିଁ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।